ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନିଖିଳମ ପ୍ରଣାଳୀରେ ଗୁଣନ। ପ୍ରଥମେ ଜାଣିବା ନିଖିଳମ ସଂଖ୍ୟା କାହାକୁ କୁହାଯାଏ। କୌଣସି ସଂଖ୍ୟାରେ ପ୍ରତ୍ୟେକ ଅଙ୍କ ଯଦି 9 ରହିଥାଏ, ସେହି ସଂଖ୍ୟାକୁ ନିଖିଳମ ସଂଖ୍ୟା କୁହାଯାଏ। ଯେପରି 9 99, 999, 9999। ଆଜି ପ୍ରଥମେ ଆମେ ଗୁଣନ ପ୍ରଣାଳୀରେ ଜାଣିବା ଗୁଣ୍ୟ ଓ ଗୁଣକ ସମାନ ଅଙ୍କ ଥିବା ସଂଖ୍ୟାର ଗୁଣନ। ଅର୍ଥାତ୍ ଗୁଣ୍ୟ ଯଦି 2 ଅଙ୍କ, ଗୁଣକ ମଧ୍ୟ 2 ଅଙ୍କ। ଗୁଣ୍ୟ ଯଦି 3 ଅଙ୍କ ହୋଇଥାଏ, ଗୁଣକ ମଧ୍ୟ 3 ଅଙ୍କ ହୋଇଥାଏ। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ଦେଖ, 33 ଗୁଣ୍ୟ ଓ 99 ହେଉଛି ଗୁଣକ। 33 ମଧ୍ୟ 2 ଅଙ୍କ ଅଛି, 99 ମଧ୍ୟ 2 ଅଙ୍କ ଅଛି। ତାହେଲେ ଆମେ କିପରି ଗୁଣନ କରିବା? ପ୍ରଥମେ କ'ଣ କରାଯାଏ ନା ଗୁଣ୍ୟରୁ 1 କମେଇ ଦିଆଯାଏ। ତେଣୁ 33ର ପୂର୍ବ ସଂଖ୍ୟା ହେଉଛି 32। ଏହାପରେ କ'ଣ କରାଯାଏ ନା 99ରୁ 32କୁ ବିୟୋଗ କରାଯାଏ। ତ ପ୍ରଥମ ଉତ୍ତରଟି ଆସିଲା 32, ତା ଡାହାଣରେ ଲେଖିଦେବା 67। ଉତ୍ତରଟି ଆସିଲା 3267। ବୁଝିପାରିଲ? ଠିକ୍ ଏହିପରି ଆଉ ଗୋଟିଏ ପ୍ରଶ୍ନ ସମାଧାନ କରିବା। ଦେଖ, 990 ଗୁଣନ 999। ଏଠାରେ ଗୁଣ୍ୟ ମଧ୍ୟ 3 ଅଙ୍କ ଅଛି, ଗୁଣକ ମଧ୍ୟ 3 ଅଙ୍କ ଅଛି। ତେଣୁ ପ୍ରଥମେ କ'ଣ କରାଯାଏ ନା ଗୁଣ୍ୟ ଅଛି 990, ତାହିଁରୁ 1 ବିୟୋଗ କରାଯାଏ, ଯାହାଦ୍ୱାରା ଆସିଲା ଉତ୍ତର 989। ଏହାପରେ କ'ଣ କରାଯାଏ? 999ରୁ 989କୁ ବିୟୋଗ କରାଯାଏ। ଉତ୍ତର ଆସିଲା କେତେ? 010। ତ ପ୍ରଥମେ ଆମର ଯେଉଁ ଉତ୍ତର ଆସିଲା 989, ତାହାକୁ ପ୍ରଥମେ ଲେଖାଯାଏ ଓ ତାର ଡାହାଣରେ 010 ଲେଖାଯାଏ। ବର୍ତ୍ତମାନ 990 ଗୁଣନ 999ର ଗୁଣଫଳ 9,08,09,010 ହେଲା। ବର୍ତ୍ତମାନ ଆମେ ଆଉ ଗୋଟେ ପଦ୍ଧତି ଜାଣିବା, ଗୁଣ୍ୟ ଗୁଣକ ଠାରୁ ଅଧିକ ଥିଲେ। ଉଦାହରଣ ଦେଖିବା, 234 ଗୁଣନ 99। ଏଠାରେ 234 ଗୁଣ୍ୟ ଅଟେ, ଏହା 3 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ 99 ନିଖିଳମ ସଂଖ୍ୟା, ଏହା 2 ଅଙ୍କ ଅଟେ। ତ କେମିତି କରାଯାଏ? ପ୍ରଥମେ ଦେଖ, 234ର ଡାହାଣରୁ ବାମ ପଟକୁ ଯିବା, 2 ଅଙ୍କ ଛାଡ଼ିବା, ଅର୍ଥାତ୍ 99 2 ଅଙ୍କ ଅଛି, ତେଣୁ 34 ମଧ୍ୟ 2 ଅଙ୍କ। ଏହି 34କୁ ର ବାମରେ କେତେ ଅଛି? 2 ଅଛି। ତେଣୁ 2ରେ ପ୍ରଥମେ 1 ଯୋଗ କରିବା, ଉତ୍ତର ଆସିଲା 3। ଏହାପରେ 234ରୁ ସେହି 3କୁ ବିୟୋଗ କରିବା, ଉତ୍ତର ଆସିଲା 231। ଏହାପରେ କ'ଣ କରାଯାଏ? 34ରୁ 1 ବିୟୋଗ କରାଯାଏ, ଉତ୍ତର ଆସିଲା କେତେ? 33। ବର୍ତ୍ତମାନ 99ରୁ ସେହି 33କୁ ବିୟୋଗ କରାଯାଏ, ଉତ୍ତର ଆସିଲା 66। ତେଣୁ ପ୍ରଥମ ଉତ୍ତରଟି ହେଲା 231 ଓ ଏହାର ଡାହାଣ ପଟେ ଲେଖାଯାଏ 66। ଏହିପରି ଗୁଣ୍ୟ ଗୁଣକ ଠାରୁ ଅଧିକ ଥିଲେ ଏହି ପ୍ରକ୍ରିୟାରେ ଗୁଣନ କରାଯାଇଥାଏ। ବର୍ତ୍ତମାନ ଏହି ପ୍ରକ୍ରିୟାରେ ଆଉ ଗୋଟିଏ ଗୁଣନ କରିବା, 3486 ଗୁଣନ 99। ଏଠାରେ ଗୁଣ୍ୟ 4 ଅଙ୍କ ଅଛି 3486 ଓ ଗୁଣକ 99 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ ପ୍ରଥମେ କ'ଣ କରାଯାଏ? 99 2 ଅଙ୍କ ଥିବା ଯୋଗୁଁ ଆମେ ଏହି 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଡାହାଣରୁ ବାମକୁ 2ଟି ଅଙ୍କ ଛାଡ଼ିବା, ଅର୍ଥାତ୍ ଡାହାଣରୁ ବାମକୁ ମାନେ 86, 86କୁ ଛାଡ଼ିଦେବା। 86କୁ ଛାଡ଼ି ବାମ ପଟେ ଆଉ କେତେ ରହିଲା? 34 ରହିଲା। ପ୍ରଥମ ସୂତ୍ର ହେଉଛି ସେହି 34ରେ 1 ଯୋଗ କରିବା, ଉତ୍ତର ଆସିଲା 35। ଏହାପରେ କ'ଣ କରାଯାଏ ନା 3486ରୁ ସେହି 35କୁ ବିୟୋଗ କରିବା, ଉତ୍ତର ଆସିଲା 3451। ବର୍ତ୍ତମାନ ଆମେ ଯେଉଁ 86 ଥିଲା, ସେହି 86ରୁ ପୁଣି 1 ବିୟୋଗ କରାଯାଏ, ଉତ୍ତର ଆସିଲା କେତେ? 85। ତାହାପରେ କ'ଣ କରିବା ନା 99 ନିଖିଳମ ସଂଖ୍ୟାରୁ ସେହି 85କୁ ବିୟୋଗ କରିବା, ଉତ୍ତର ଆସିଲା କେତେ? 14। ତେଣୁ ବର୍ତ୍ତମାନ ଆମେ 3451କୁ ପ୍ରଥମେ ଲେଖିବା ଓ ତାର ଡାହାଣରେ 14 ଲେଖିବା। ସମ୍ପୂର୍ଣ୍ଣ ଉତ୍ତରଟି ପଳେଇ ଆସିଲା 3,04,5114। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଣାଳୀରେ ନିଖିଳମ ଗୁଣନ କରିବା। ଏଠାରେ ଗୁଣ୍ୟ ଗୁଣକ ଠାରୁ କମ୍ ଥିଲେ, ଅର୍ଥାତ୍ ଗୁଣ୍ୟ 235 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଗୁଣକ 9999 ନିଖିଳମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ପ୍ରଥମେ ଏଇ ଯେଉଁ ଗୁଣ୍ୟ 235 ଅଛି, ଏଥିରୁ 1 ବିୟୋଗ କରାଯାଏ, 234। ମନେ ରଖିବା, ଏହି 234 3 ଅଙ୍କ ଆସିଲା, କିନ୍ତୁ ଆମର ଗୁଣକ 4 ଅଙ୍କ ଦେଇଛି। ତେଣୁ ଏହି 234ର ପ୍ରଥମେ ଶୂନଟିଏ ଧରାଯାଏ 4 ଅଙ୍କ କରିବା ପାଇଁ। ବର୍ତ୍ତମାନ କ'ଣ କରାଯାଏ? ନିଖିଳମ ସଂଖ୍ୟାରୁ ଏହି 0 2 3 4କୁ ବିୟୋଗ କରାଯାଏ। ନିଖିଳମ ସଂଖ୍ୟା 9999 ବିୟୋଗ 0 2 3 4। ଏ ଶୂନକୁ କାହିଁକି ଅଣାଗଲା? ଏହାକୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ପାଇଁ। ବର୍ତ୍ତମାନ ବିୟୋଗ ଫଳ ଆସିଲା 9765। ତେଣୁ ପ୍ରଥମ ଉତ୍ତରଟି ଥିଲା କେତେ? 234। ପ୍ରଥମେ 234 ଲେଖାଯାଏ ଓ ଏହାର ଡାହାଣରେ 9765 ଲେଖାଯାଏ।
ଏହିପରି ଭାବରେ ଗୁଣ୍ୟ ଗୁଣକ ଠାରୁ କମ୍ ଥିଲେ ଶୂନ ବ୍ୟବହାର କରି ଗୁଣନ କରାଯାଏ। ଯଦି ଦୁଇ ଅଙ୍କ ବିଶିଷ୍ଟ କମ୍ ହେଇଥାନ୍ତା, ତାହେଲେ ବାମ ପଟେ ଦୁଇଟି ଶୂନ ଦିଆହେଇଥାନ୍ତା। ଯେହେତୁ ଗୁଣକ ଠାରୁ ଗୋଟିଏ ଅଙ୍କ କମ୍ ଅଛି, ତେଣୁ ଗୋଟିଏ ଶୂନ ଦିଆଗଲା। 234ର ବାମ ପଟେ କେବଳ ଗୋଟିଏ ଶୂନ ଦିଆଗଲା। ଏହିପରି ଭାବରେ ଏହି ଗୁଣନ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ହେଲା।